ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା କରି ଲୋକଙ୍କ ସୁବିଧା ପାଇଁ ଲକ୍ଷେ ଲକ୍ଷେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସମସ୍ୟା ସମାଧାନର ନାଁ ଧରୁନି। ଦିନକୁ ଦିନ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହେବାକୁ ଯାଉଛି। ଏପରି ଏକ ସମସ୍ୟା ବହୁଳ ଗାଁ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘାଟମଲା ଗ୍ରାମ ପଞ୍ଚାୟତ ସିନ୍ଦୁରସିଲ ଗାଁର। ଏହି ଗାଁରେ ଆଦିବାସୀ ଗଣ୍ଡ ସମାଜର ଲୋକ ପହରିଆ ଚିନ୍ଦା ସମ୍ପ୍ରଦାୟର ପ୍ରାୟ 150ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 600 ହେବ। ନୂଆପଡ଼ା ଜିଲ୍ଲାର ଏହି ଅଞ୍ଚଳ ଜିଲ୍ଲା ସଦର ମହକୁମାଠାରୁ 140 କିମି ଦୂରରେ ଅବସ୍ଥିତ ଥିବାବେଳେ ବନ ପାହାଡ଼ ଘେରା ତଥା ମାଓ ପ୍ରବଣ ଲାଲଗଡ଼ ଅଞ୍ଚଳ ଭାବେ ପରିଚିତ। ଏଠିକାର ଲୋକେ ବନ ଜଙ୍ଗଲରୁ ମହୁଲ ଚାରା ଭଳି ଅନେକ ବନଜାତୀୟ ଦ୍ରବ୍ୟ ସଂଗ୍ରହ କରିବା ସହିତ କିଛି ଚାଷବାସ କରି ପରିବାର ପୋଷଣ କରିଥାନ୍ତି। ଏହି ଗାଁରେ ଅନେକ ସମସ୍ୟା ଥିବାବେଳେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ଭାରତ ସ୍ୱାଧୀନତାର ଦୀର୍ଘ ବର୍ଷ ହୋଇଥିଲେ ମଧ୍ୟ ଏହି ଗାଁକୁ ଆଜି ପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହୋଇପାରିନାହିଁ। ଏହି ଗାଁରେ ମୋଟ 5ଟି ନଳକୂପ ଥିବାବେଳେ 3ଟି ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପଡ଼ିଛି ଓ ଅନ୍ୟ 2ଟି କାର୍ଯ୍ୟକ୍ଷମ ଥିଲେ ମଧ୍ୟ ସେଠାରୁ ଫ୍ଲୋରୋସିସ୍ ପାଣି ବାହାରୁଥିବାରୁ ଲୋକେ ସେହି ପାଣିକୁ ବ୍ୟବହାର କରୁନାହାନ୍ତି। ବର୍ଷ ସାରା ଏଠିକାର ଲୋକେ ପିଇବା ପାଣି ପାଇଁ ଘୋର ଅସୁବିଧା ଭୋଗିଥାନ୍ତି। ଗାଁ ପାଖ ଦେଇ ବୋହି ଯାଉଥିବା ଉଦନ୍ତୀ ନଦୀର ପାଣି ହିଁ ଏମାନଙ୍କ ସାହା ଭରସା। ଉଦନ୍ତୀ ନଦୀରେ ବାଲିଚୁଆ କରି ଏଠିକାର ଲୋକେ ପାନୀୟ ଜଳ ସଂଗ୍ରହ କରିଚାଲନ୍ତି। ବର୍ଷା ଦିନେ ନଦୀରେ ବଢ଼ି ଆସିଲେ ଏମାନଙ୍କୁ ପାନୀୟ ଜଳ ପାଇଁ ବହୁତ କଷ୍ଟ ଭୋଗିଥିବା ପ୍ରକାଶ କରିଛନ୍ତି। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ଗ୍ରାମ୍ୟ ଓ ଜଳଯୋଗାଣ କନିଷ୍ଠ ଯନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ସେ କହିଲେ ଯେ ସିନ୍ଦୁରସିଲରେ ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି, କିନ୍ତୁ ସେଠାରେ ବିଦ୍ୟୁତ ସମସ୍ୟା ପାଇଁ ପ୍ରକଳ୍ପ ଚାଲିପାରୁନାହିଁ। ଲୋ ଭୋଲ୍ଟେଜ ସମସ୍ୟା ସମାଧାନ ହେଲେ ପ୍ରକଳ୍ପ ଆରମ୍ଭ ହେବ ବୋଲି।
ସିନ୍ଦୁରସିଲ ଗାଁରେ ଆମର ପାଇପ୍ ଲାଇନ୍ କାମ ସବୁ ସରିଯାଇଛି। ସେ ଗାଁରେ ବର୍ତ୍ତମାନ ଏକ ସମସ୍ୟା ଦେଖାଯାଇଛି, ବିଦ୍ୟୁତ ସମସ୍ୟା। ସେଠାରେ ଭୋଲ୍ଟେଜ୍ କମ୍ ରହୁଛି ଏବଂ ତିନିଟା ଯାକ ଫେଜ୍ ରହୁନାହିଁ, ଅର୍ଥାତ୍ ଗୋଟିଏ ଫେଜ୍, ଦୁଇ ଫେଜ୍ ଏମିତି ରହୁଛି, ଯାହାଫଳରେ କି ପାଣି ମୋଟର ଚାଲିପାରୁନାହିଁ ଏବଂ ପାଣି ସମସ୍ୟା ଦୂର ହୋଇପାରୁନାହିଁ। ଯଦି ସେ ଗାଁରେ ଲାଇନ୍ ଠିକ୍ ରହିବ, ବିଦ୍ୟୁତ ସମସ୍ୟା ଦୂର ହୋଇଯିବ, ଅର୍ଥାତ୍ ଠିକ୍ ଭୋଲ୍ଟେଜ୍ ରହିବ ଏବଂ ତିନିଟା ଯାକ ଫେଜ୍ ରହିବ, ତାହେଲେ ସେ ଗାଁରେ ପାଣି ସମସ୍ୟା ଦୂର ହୋଇଯିବ।
ଲାଇନ୍କେ ପେନ୍ ଆନି ଆସୁଛୁ। ସରକାର ବେଲା ଯେ ପେନ୍ ସହଯୋଗ କରମୁ, ଘରେ ଲାଟ୍ରିନ୍ ବାଥରୁମ୍ ସହଯୋଗ କରିଦେମୁ, ଭୋଟ ଦିଅ ଜିତି କର ବେଲେ ଆର୍ ପାଇପ୍ ମାନକେ ତୋପଲେ ଆର୍ ସରକାର ପେନ୍ ନାଇଁ ଛାଡ଼ବା। ଅଷାଢ଼ ଝଞ୍ଜା ଛାତିକ୍ ପେଟେକ୍ ପେନ୍କେ ନହି କରି ନେବାର୍ ହଉଛି। ଯଦି ନାଇଁ ଦେଲା ବେଲେ 4 ଦିନ 5 ଦିନ ଜମାଲା ପେନ୍କେ ଖାଇବାର୍ ହଉଛି। ସରକାର କେଟା କହୁ ତା ରାସ୍ତା ନି ଯେ ରାସ୍ତା ଦେଲା ବି ପେନ୍ ଛାଣ ବୋଲିକରି କୁହବାର୍ ହଉଛି।
ଡେକାନ ନେ କେତେ ଖରା ତପେ ନେ ପେନ୍ ମାରୁଥିଲେ ବି ଛତା ଟେକି କରି ପେନ୍ ଆନି ଆସୁ। ଆର୍ ଖରା ନେ ବି ଖରା କରିଛେ ଯେ ପେନ୍ ଆଣିଛୁ ନେଇ ଯିବାଟେ ପେନ୍ ନେଇ କେଟା ଖେମ ବୋଲିକରି ଖରା ନେଇ ତପ ଧୁକା କରିଥିଲେ ବି ଢାବି ଢୁବା ହେଇ କରିବି ଆସିକରି ପେନ୍ ଢାକି କରନା ବାଟେ କେତେ କରଲେଇ ନେ।
ନୂଆପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ।